ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମଣିଷ ଭାବିଥିଲା ନାତିଆ ଗାଡ଼ିରେ ବସିକି ଯାଇକି ଭାତିଆଟା ନେଇ ଆସିବ, ଦେଖିଲା ବେଳକୁ କହୁଛନ୍ତି କଣ ନା ଗାଡ଼ି ପଛରେ ଯିଏ ବସିବ ସିଏ ଗୋଟେ ହେଲମେଟ ପିନ୍ଧିକି ବସିବ। ଆରେ ବେନୁଆ, ଏ ଆଇଲୁ ଆଇଲୁ ବାପା, ଏଇଠିକି ଟିକେ।
କଣ କହୁଥିଲେ କି ଦାଦା?
କିରେ, ତୁ କାଲି କେତେ ରାତିରେ ଫେରିଲୁ କି ମୁଁ ଅନେଇ ଅନେଇକି ଶୋଇଲି?
ହଁ ପରା, ମୁଁ କାଲି ଫେରିଲା ବେଳକୁ ବହୁତ ରାତି ହେଇଗଲା।
କାଇଁ, ବାଟରେ କୋଉଠି କଣ ଅସୁବିଧା ହେଲା କି ରେ?
କୁହନି କୁହନି, ଏ ଟ୍ରାଫିକ ପୋଲିସ ରାସ୍ତାଘାଟରେ ଯାହା କରୁଛନ୍ତି।
କଣ କଲେ, କଣ କଲେ?
ମୁଁ ଆସୁଛି ଚେକିଂ କରିବା ପାଇଁ, ମତେ ଅଟକେଇଲେ। ମୁଁ ଗାଡ଼ିଟା ରଖୁ ରଖୁ ମୋ ହାତଟାକୁ ଟାଣି ନଉଛି।
କିଏ ଏବେ ସିଏ? ସିଏ କଣ ଜାଣିନାହାନ୍ତି ଯେ ଗାଡି ଚାଳକ ଦେହରେ କୌଣସି ବି ପରିସ୍ଥିତିରେ ହାତ ଦେଇପାରିବେନି?
ମୋ ହାତକୁ ତ ଟାଣିନେଲା ଟାଣିନେଲା, ପୁଣି ମୋ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇନି, ମୋ ଚାବି ଛଡ଼ାଇବାକୁ ବସିଥିଲା, ମୁଁ ତା ହାତଟାକୁ ଧରି ପକେଇଲି।
ହଁ ହଁ, ଠିକ କରୁଛୁ ବେ। ଗାଡି ଚାଳକକୁ ତୁମେ ଇସାରା କରିକି ଅଟକେଇବ, ଆଉ ହାତକୁ ଟାଣି ନବ କଣ, ଚାବି ଛଡେଇ ନବ କଣ?
ସେଇ କଥାକୁ ନେଇକି ଦୁନିଆ ଯୁକ୍ତି ତର୍କ।
ଏଗୁଡାକ ତ ସମ୍ପୂର୍ଣ୍ଣ ଭୁଲ, କାରଣ ଗାଡି ଚାଳକ ଉପରେ ବିପଦ ବି ଆସିପାରେ।
ମୁଁ ସେଇ କଥା କହିଲି, ମୁଁ ଯଦି ନିୟମ ଭାଙ୍ଗିଛି ମତେ ଅଟକଉଛ, ମୁଁ ରହୁଛି, ଆଉ ମୋ ଚାବି କଣ ଛଡ଼େଇ ନଉଛ, ମୋ ହାତକୁ କଣ ଟାଣି ନଉଛ?
ଆଚ୍ଛା, ସେ ଯୋଉ ଟ୍ରାଫିକ ପୋଲିସ, ସିଏ ୟୁନିଫର୍ମରେ ଥିଲା ନା ସାଦା ପୋଷାକରେ ଥିଲା?
ନା, ସାଦା ପୋଷାକରେ, ବିନା ବର୍ଦ୍ଦିରେ।
ତୁ ଏତିକି ଜାଣିଥା ବାପା, ରାତିରେ ବିନା ବର୍ଦ୍ଦିରେ କୌଣସି ବି ପୋଲିସ ଗାଡି ଚାଳକକୁ ଚାଲାଣ କାଟି ପାରିବନି କି ହାତ ମାରି ପାରିବନି।
ହଁ। ଏ ବାବା, ତାଙ୍କର ଯୋଉ ହେମାଜୋରି, ଯୋଉ ହାକିମାତି, କଣ ଦେଖିବ?
ତୁ ତାଙ୍କ ନାଁରେ ଗୋଟେ ଅଭିଯୋଗ କରିଦଉନୁ।
ପୁଲିସ ନାଁରେ ଅଭିଯୋଗ କରିହବ?
ହଁ, ପୋଲିସ ବାଲା ହେଲା କଣ ହେଲା କି? ନିଜକୁ କଣ ମନେ ମନେ ଈଶ୍ୱର ବୋଲି ଭାବୁଛନ୍ତି ନା କଣ ସିଏ?
ଆଚ୍ଛା ରୁହ, କୋଉ ପରିସ୍ଥିତିରେ ପୁଲିସ ଚାବି ଛଡ଼େଇକି ନେଇପାରିବ?
ବେ, କୌଣସି ପରିସ୍ଥିତିରେ ବି ପୋଲିସ ବାଲା ଗାଡିର ଚାବି ଛଡେଇ ନେଇ ପାରିବନି।
ଆଉ ତାକୁ ଅଟକେଇବ କେମିତି?
ନ ଅଟକିଲା ନାହିଁ, ପଳେଇଲେ ପଳେଇଲା।
ଆଉ ଫାଇନ କାଟିବ କେମିତି ପୁଣି?
କି ଗାଡିର ନମ୍ବର ନୋଟ କରିନବ, ତାପରେ ତ ଜଣା ପଡିବ ସେ ଗାଡି କାହାର, ତାକୁ କିଏ ନେଇକି ଆସିଥିଲା।
ହଁ ତ।
ତେଣୁ ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ପୋଲିସ କେବଳ ଗାଡି ଅଟକେଇ ପାରିବ, କିନ୍ତୁ ଚାବି ନେଇ ପାରିବନି।
ଆଚ୍ଛା, କୋଉ ପରିସ୍ଥିତିରେ ପୁଲିସ ଗାଡ଼ିକି ଅଟକ ରଖିପାରିବ?
ଧର ତ ଗାଡିଟା କୋଉଠି ଗୋଟେ ତୁ ବେଢଙ୍ଗିଆ ଜାଗାରେ ରଖିଦେଇଛୁ, କିମ୍ବା ତୁ ନୋ ପାର୍କିଂ ଜୋନରେ ଗାଡିଟାକୁ ରଖିଦେଇଛୁ, କିମ୍ବା ତୁ ଗାଡିଟାକୁ ଏମିତି ଜାଗାରେ ରଖିଛୁ ଯେ ବାକି ଗାଡି ବାଲା ଯିବା ଆସିବାର ଅସୁବିଧା ହଉଛି, ସେତେବେଳେ ପୋଲିସ ତୋ ଗାଡିଟାକୁ ଅଟକେଇ ପାରିବ।
ହଁ, ଯେ ସେଗୁଡ଼ା ସବୁ ମୁଁ ଜାଣିଛି।
ଆହୁରି ବି ଜାଣିଥା, ଏକ ତ ଗାଡିର ଚାବି ଛଡେଇ ପାରିବନି, ଦ୍ୱିତୀୟତଃ ଗାଡି ବାଲାର ହାତକୁ ବି ଟାଣି ପାରିବନି, ତୃତୀୟତଃ ଚାରିଚକିଆ ଗାଡି ଆଗରେ ହଠାତ୍ ଯୋଉ ବ୍ୟାରିକେଡ ଟାଣି ଦଉଛନ୍ତି ସେମିତି ବି କରିପାରିବନି ପୋଲିସ।
କୁହନି କୁହନି, କନେଷ୍ଟବଳ ଯାହା ହଉଛନ୍ତି ସିଏ ତ ଭାବୁଛନ୍ତି କମିଶନରଙ୍କ ଉପରେ।
ହଁ, କଣ କଣ କନେଷ୍ଟବଳ?
ହଁ ପରା,
କିରେ, କନେଷ୍ଟବଳଙ୍କୁ ତ କାହା ପାଖରୁ ଜରିମାନା ଆଦାୟ କରିବାର ଅଧିକାର ଦିଆଯାଇନି।
ଅଧିକାର ଦିଆଯାନ୍ତି।
ନା, କିନ୍ତୁ ଯଦି ହେଡ କନେଷ୍ଟବଳ ହେଇଥିବ ତାହେଲେ ସିଏ 100 ଟଙ୍କା ଭିତରେ ଜରିମାନା କାଟିପାରେ, ତାଠାରୁ ଅଧିକା ନୁହେଁ।
ଆଚ୍ଛା, ଯଦି ଜଣେ ଥରେ ଚାଲାଣ କାଟି ସାରିଛି, ପୁଣି ଅନ୍ୟ ଟ୍ରାଫିକ ଧରା ପଡ଼ିଲା, ପୁଣି କ'ଣ ଚାଲାଣ କାଟିବ?
କିଏ କହିଲା ଦିନରେ ଏକରୁ ଅଧିକ ଥର ଚାଲାଣ କାଟିବାର ନିୟମ ନାହିଁ?
ଆଉ ମୁଁ ଏତେ କଥା ଜାଣିନଥିଲି, ତଥାପି ମୁହଁ କରିକି ଦି ଚାରି ପଦ ଝାଡ଼ିଲି ଯେମିତି, ସେଇଠୁ ମତେ ଛାଡ଼ିଲେ।
ରେ, ନିୟମ ଭାଙ୍ଗିଲେ ଗାଡି ଚାଳକର ଚାବି ନବା ପାଇଁ ଅଧିକାର ନାହିଁ କାହାର, ଆଉ ଗାଡି ଚାଳକର ହାତ ଟାଣିବା ବି ନାହିଁ ବି କାହାର ଅଧିକାର। ଏକଥା ସଭିଏଁ ଜାଣି ରଖିବା ବି ଦରକାର, ଆଉ ଟ୍ରାଫିକ ପୋଲିସ ଜାଣିବା ଉଚିତ ନିୟମ ରହିଛି କି ପ୍ରକାର।
ଏଥର ମତେ ଅଟକାଇଲେ ମୁଁ ଆଗ କହିବି ଦେଖ ଖବର, ତାପରେ ରଖିବ ନଜର।
ହଁ ହଁ।